ନମସ୍କାର, ଆର୍ଜେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ଶାଶୁଘର ଲୋକ ମାରିଲେ ମାଡ଼, ମୁହଁ ଖୋଲିଲେ ଦିନେଶ। ବହୁ ଚର୍ଚ୍ଚିତ ଦୀପିକା ଦିନେଶଙ୍କ ପାରିବାରିକ ମାମଲା ଥମିବାର ନାଁ ନେଉନଥିବା ବେଳେ ପ୍ରାୟ 2.5 ମାସର ସଂଘର୍ଷ ପରେ ପ୍ରଥମ ଥର ପାଇଁ ଦୀପିକା କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସ୍ୱାମୀର ଅଧିକାର ଆଉ ନିଜ ପୁଅକୁ ବାପର ପରିଚୟ ଦେବା ପାଇଁ ଦିନେଶଙ୍କ ବିରୋଧରେ କୋର୍ଟ ଯାଇଥିଲେ ଦୀପିକା। ଏହା ଭିତରେ ଧାରଣାରେ ବସିଥିବା ଦୀପିକାକୁ କେତେଥର ମାଡ଼ ମଧ୍ୟ ହେଇଛି। ଶାଶୁଘର ଲୋକେ ଦୀପିକାଙ୍କ ଟେଣ୍ଟ ମଧ୍ୟ ଚିରି ଦେଇଛନ୍ତି। ଶାଶୁ ବୋହୂଙ୍କ ଭିତରେ କେତେଥର ଝଗଡ଼ା ମଧ୍ୟ ହେଇଛି। ତଥାପି ଦୀପିକା ଦିନେଶଙ୍କ ବାଟ ଚାହିଁ ବସିଛନ୍ତି। କିନ୍ତୁ ଏତେ ପରେ ବି ମୁହଁ ଖୋଲୁନାହାନ୍ତି ଦିନେଶ। ଅନେଇ ବସିଛନ୍ତି ସମସ୍ତେ, କୋଉ ଦିନ ମୁହଁ ଖୋଲିବେ ଦିନେଶ। ଏହିପରି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ଜେ ନ୍ୟୁଜ୍।